ଯାହାକି ବର୍ତ୍ତମାନର ବଡ଼ ଖବର ଆମେ ଦେଖାଉଛୁ ଆମ ପିପିଲି ଏକ୍ସପ୍ରେସ୍ ମାଧ୍ୟମରେ। ବାଲ୍ୟ ବିବାହ ରୋକିଛି ପ୍ରଶାସନ। ପିପିଲି ଲକ୍ଷ୍ମୀନାରାୟଣପୁରରେ ଏକ 15 ବର୍ଷୀୟା ନାବାଳିକାର ବାହାଘର କରାଯାଉଥିବା ଖବର ପାଇ ଚଢ଼ାଉ କରିଛି ଚାଇଲ୍ଡ ଲାଇନ୍। ପୁରୀ ଜିଲ୍ଲା ଚାଇଲ୍ଡ ଲାଇନ୍ ଓ ପିପିଲି ଶିଶୁ ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହି ବାଲ୍ୟ ବିବାହକୁ ଅଟକାଇ ନାବାଳିକାକୁ ଉଦ୍ଧାର କରିଛନ୍ତି। ନାବାଳିକା ଜଣଙ୍କ 15 ବର୍ଷ ହୋଇଥିବା ବେଳେ ଜଣେ 23 ବର୍ଷୀୟ ଯୁବକ ସହିତ ତାଙ୍କର ବିବାହ ଚାଲୁଥିବା କହିଛନ୍ତି ପିପିଲି ବ୍ଲକ ଶିଶୁ ମଙ୍ଗଳ ଅଧିକାରୀ ମମତା ନାୟକ। ନାବାଳିକାର ବିବାହ ଉକ୍ତ ପିପିଲି ଲକ୍ଷ୍ମୀନାରାୟଣପୁରଠାରେ ଚାଲୁଥିବା ବେଳେ ପୋଲିସ ସହ ଶିଶୁ ମଙ୍ଗଳ ଅଧିକାରୀ ପହଞ୍ଚିଥିଲେ। ଉଦ୍ଧାର ନାବାଳିକାକୁ ଜିଲ୍ଲା ଶିଶୁ ସୁଧାର ଗୃହକୁ ପଠାଯାଇଥିବା ବେଳେ ଯୁବକଙ୍କ ବିରୋଧରେ ମାମଲା ରୁଜୁ କରିଛି ପିପିଲି ପୋଲିସ। ଯାହାକି ବର୍ତ୍ତମାନର ବଡ଼ ଖବର ଆମେ ଦେଖାଉଛୁ ଆମ ପିପିଲି ଏକ୍ସପ୍ରେସ୍ ମାଧ୍ୟମରେ। ବାଲ୍ୟ ବିବାହ ରୋକିଛି ପ୍ରଶାସନ। ପିପିଲି ଲକ୍ଷ୍ମୀନାରାୟଣପୁରରେ ଏକ 15 ବର୍ଷୀୟା ନାବାଳିକାର ବାହାଘର କରାଯାଉଥିବା ଖବର ପାଇ ଚଢ଼ାଉ କରିଛି ଚାଇଲ୍ଡ ଲାଇନ୍। ପୁରୀ ଜିଲ୍ଲା ଚାଇଲ୍ଡ ଲାଇନ୍ ଓ ପିପିଲି ଶିଶୁ ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହି ବାଲ୍ୟ ବିବାହକୁ ଅଟକାଇ ନାବାଳିକାକୁ ଉଦ୍ଧାର କରିଛନ୍ତି। ନାବାଳିକା ଜଣଙ୍କ 15 ବର୍ଷ ହୋଇଥିବା ବେଳେ ଜଣେ 23 ବର୍ଷୀୟ ଯୁବକ ସହିତ ତାଙ୍କର ବିବାହ ଚାଲୁଥିବା କହିଛନ୍ତି ପିପିଲି ବ୍ଲକ ଶିଶୁ ମଙ୍ଗଳ ଅଧିକାରୀ ମମତା ନାୟକ। ନାବାଳିକାର ବିବାହ ଉକ୍ତ ପିପିଲି ଲକ୍ଷ୍ମୀନାରାୟଣପୁରଠାରେ ଚାଲୁଥିବା ବେଳେ ପୋଲିସ ସହ ଶିଶୁ ମଙ୍ଗଳ ଅଧିକାରୀ ପହଞ୍ଚିଥିଲେ। ଉଦ୍ଧାର ନାବାଳିକାକୁ ଜିଲ୍ଲା ଶିଶୁ ସୁଧାର ଗୃହକୁ ପଠାଯାଇଥିବା ବେଳେ ଯୁବକଙ୍କ ବିରୋଧରେ ମାମଲା ରୁଜୁ କରିଛି ପିପିଲି ପୋଲିସ। ଯାହାକି ବର୍ତ୍ତମାନର ବଡ଼ ଖବର ଆମେ ଦେଖାଉଛୁ ଆମ ପିପିଲି ଏକ୍ସପ୍ରେସ୍ ମାଧ୍ୟମରେ। ବାଲ୍ୟ ବିବାହ ରୋକିଛି ପ୍ରଶାସନ। ପିପିଲି ଲକ୍ଷ୍ମୀନାରାୟଣପୁରରେ ଏକ 15 ବର୍ଷୀୟା ନାବାଳିକାର ବାହାଘର କରାଯାଉଥିବା ଖବର ପାଇ ଚଢ଼ାଉ କରିଛି ଚାଇଲ୍ଡ ଲାଇନ୍। ପୁରୀ ଜିଲ୍ଲା ଚାଇଲ୍ଡ ଲାଇନ୍ ଓ ପିପିଲି ଶିଶୁ ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହି ବାଲ୍ୟ ବିବାହକୁ ଅଟକାଇ ନାବାଳିକାକୁ ଉଦ୍ଧାର କରିଛନ୍ତି। ନାବାଳିକା ଜଣଙ୍କ 15 ବର୍ଷ ହୋଇଥିବା ବେଳେ ଜଣେ 23 ବର୍ଷୀୟ ଯୁବକ ସହିତ ତାଙ୍କର ବିବାହ ଚାଲୁଥିବା କହିଛନ୍ତି ପିପିଲି ବ୍ଲକ ଶିଶୁ ମଙ୍ଗଳ ଅଧିକାରୀ ମମତା ନାୟକ। ନାବାଳିକାର ବିବାହ ଉକ୍ତ ପିପିଲି ଲକ୍ଷ୍ମୀନାରାୟଣପୁରଠାରେ ଚାଲୁଥିବା ବେଳେ ପୋଲିସ ସହ ଶିଶୁ ମଙ୍ଗଳ ଅଧିକାରୀ ପହଞ୍ଚିଥିଲେ। ଉଦ୍ଧାର ନାବାଳିକାକୁ ଜିଲ୍ଲା ଶିଶୁ ସୁଧାର ଗୃହକୁ ପଠାଯାଇଥିବା ବେଳେ ଯୁବକଙ୍କ ବିରୋଧରେ ମାମଲା ରୁଜୁ କରିଛି ପିପିଲି ପୋଲିସ।
ଆସିଥିଲା କି ଲକ୍ଷ୍ମୀନାରାୟଣପୁର ଜିପି ଅଣ୍ଡରରେ ଗୋଟେ ବାଲ୍ୟ ବିବାହ ହେଉଛି ବୋଲି। ତ ଆମର ସିଡିପିଓଙ୍କର ଗୋଟେ ଟିମ୍ ଯାଇଥିଲେ, ଆମ ପୋଲିସ ଟିମ୍ ମଧ୍ୟ ଯାଇଥିଲେ ଏବଂ ତାଙ୍କୁ ପୁଅ, ଝିଅ ଏବଂ ତାଙ୍କ ପୁଅର ବାପା ମା, ଝିଅ ବାପା ମାଙ୍କୁ ଆମେ ନେଇକି ଆସିଛୁ। ବର୍ତ୍ତମାନ ସେମାନେ ଏଫଆଇଆର୍ ଦେଲା ପରେ ବାକି ପ୍ରକ୍ରିୟା ଆମେ ଆରମ୍ଭ କରିବୁ।
ଝିଅର ବୟସ କେତେ ହେବ?
ଝିଅର ବର୍ଷ 16 ବର୍ଷ ବୋଲି କହୁଛନ୍ତି।
ଆଗରୁ ବି ଶୁଣାଯାଉଥିଲା ତାଙ୍କୁ ପ୍ରେମ ସମ୍ପର୍କ ଥିଲା, କେସ୍ ମଧ୍ୟ ହେଇଥିଲା।
ଆମେ ପ୍ରେମ ସମ୍ପର୍କ ତ ମୁଁ କହିପାରିବିନି, କିନ୍ତୁ ଆଗରୁ ଗୋଟେ ଆମେ ପୋକ୍ସୋ ଆକ୍ଟରେ କେସ୍ ହେଇଥିଲୁ କରିଥିଲୁ। ସେ ପୁଅଟି ଆଗରୁ ଫରୱାର୍ଡ଼ ହେଇଥିଲା 4 ମାସ ତଳେ।
ଝିଅକୁ କୋଉଠିକି ବର୍ତ୍ତମାନ ପଠାଯିବ?
ଆମେ ବର୍ତ୍ତମାନ ତାକୁ ନେଇକି ପ୍ରଡ୍ୟୁସ୍ କରିବୁ, ସିଡବ୍ଲ୍ୟୁସି ପାଖରେ ଝିଅକୁ ପ୍ରଡ୍ୟୁସ୍ କରିବୁ। ତାପରେ ସିଡବ୍ଲ୍ୟୁସି ଯାହା ଯୋଉଠି ରଖିବେ ସେଠି ରହିବ।
ପୁଅ କ୍ଷେତ୍ରରେ ସାର୍ କଣ ଆକ୍ସନ ନିଆଯିବ?
ଏମାନେ ଏଫଆଇଆର୍ ଦେଲା ପରେ ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଆକ୍ଟ ଅନୁସାରେ କେସ୍ ହେବ।
ମ୍ୟାଡ଼ାମ, ଆଜି ବାଲ୍ୟ ବିବାହ ଅଟକେଇଥିଲେ, କଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ଆମର ମୁଁ ଅଫିସରେ, ମୁଁ ସିଡିପିଓ ପିପିଲି କହୁଥିଲି। ଆମର କାର୍ଯ୍ୟ ଚାଲିଥିବା ସମୟରେ ମୋତେ ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ଫୋନ୍ କରିଥିଲେ ପୁରୀରୁ, ଆଉ ମ୍ୟାଡ଼ାମ୍, ଆପଣଙ୍କ ଏରିଆରେ ଗୋଟେ ବାଲ୍ୟ ବିବାହ ଚାଲିଛି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କଠୁ ଇମିଡ଼ିଏଟ୍ ଖବର ପାଇଲା ପରେ କେଉଁ ପଞ୍ଚାୟତ କହିଥିଲେ, କହିଲେ ହଁ, ସେ ଏଲେନପୁର ପଞ୍ଚାୟତରେ ଚାଲିଛି, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ। ମୁଁ ସାଙ୍ଗେ ସାଙ୍ଗେ ମୋ ସୁପରଭାଇଜର ଆମେ ଯାଇ ସେଠି ପହଞ୍ଚିକି ବାଲ୍ୟ ବିବାହଟାକୁ ବନ୍ଦ କରିଥିଲୁ। ସିଡବ୍ଲ୍ୟୁସିର ଆମର ଅଭିଲିପ୍ସା ମ୍ୟାଡ଼ାମ୍ ଆଉ ଭବାନୀ ବାବୁ, ସେ ବି ଆମ ସାଙ୍ଗରେ ଥିଲେ ଏବଂ ସାଙ୍ଗେ ସାଙ୍ଗେ ଆଇଆଇସି ଫୋନ୍ କଲା ପରେ ଆଇଆଇସି 2 ଜଣ ଫୋର୍ସ ବି ଦେଇଥିଲେ। ଆମେ ସେଠି ଆମେ ତାଙ୍କୁ ପୁଅ ଝିଅ ଉଭୟଙ୍କୁ ଯାଉ, ତାଙ୍କର ବାହାଘର ହେଇନଥିଲା ସେ କହୁଛନ୍ତି, କିନ୍ତୁ ପହଞ୍ଚିଲା ବେଳକୁ ଲାଗୁଥିଲା ବୋଧେ ବାହାଘର ହବା ଚାଲି ଉପରେ ବୋଲି କିମ୍ବା ସରିଯାଇଛି ବୋଲି। କିନ୍ତୁ ଇମିଡ଼ିଏଟ୍ ଆମେ ପୁଅ ଝିଅକୁ ଆଣିକି ଆମେ ଥାନାରେ ଆମର ଆଇଆଇସିଙ୍କ ପାଖରେ ତାଙ୍କୁ ହାଜର କଲା ପରେ ସିଡବ୍ଲ୍ୟୁସି ସେମାନେ ରେଫର କରିବେ ବୋଲି ସାର୍ଙ୍କର ଇନଫର୍ମେସନ୍ ଆମ ପାଖରେ ଅଛି।
ଝିଅର ବୟସ ପାଖାପାଖି କେତେ ବର୍ଷ?
ଝିଅର 15 ବର୍ଷ 2 ମାସ ଆଉ ପୁଅର ବୟସ କିନ୍ତୁ 23 ବର୍ଷ।
ଆଗରୁ କେସ୍ ଚାଲିଥିଲା ବୋଲି ଶୁଣାଯାଉଛି।
ଆଗରୁ କେସ୍ ଝିଅ ବିଷୟରେ କି ପୁଅ ବିଷୟରେ ମୁଁ ସେମିତି ନାହିଁ, ଯେହେତୁ ଆମର ସବୁ ପିଓ ମାନେ ଅଛନ୍ତି, ଆମର ସିଏମ୍ପିଓ, ମୋର ପିଓ ଯିଏ ଶ୍ରୀକାନ୍ତ ସାହୁ, CMPO, ସିଏ ବି ପହଞ୍ଚିଥିଲେ ଏବଂ ସିଏ ବି ଆମ ସହିତ ଅଛନ୍ତି, ଥାନାରେ ବି ଅଛନ୍ତି। କିନ୍ତୁ ଆଗରୁ ସେମିତି କିଛି କେସ୍ ଥିବାର ଆମ ପାଖେ ଇନଫର୍ମେସନ୍ ନାହିଁ। କିନ୍ତୁ ଯେହେତୁ ଚାଇଲ୍ଡ ମ୍ୟାରେଜ୍ ଆମର CMP ହିସାବରେ ସେଭ୍ କରିବା ଆମର କର୍ତ୍ତବ୍ୟ। ଆମ ଶ୍ରୀକାନ୍ତ ବି ଅଛନ୍ତି, ମୋ ସୁପରଭାଇଜର, ଆମ CDPO, ମୋ CW staff, ଆମେ ସମସ୍ତେ ଆଜି ରେସ୍କ୍ୟୁ କରିଛୁ, ଗୋଟେ ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିଛୁ।
ଥାନାରେ ଅଭିଯୋଗ ହେଲାଣି ଏନେଇ?
ହଁ, ଥାନାରେ ଅଭିଯୋଗ ଆମର କରିଦେଇଛୁ। ସେ ବୋଧେ ସାର୍ ବୋଧେ ରେଫର କରିବେ CWC ବୋଲି କହୁଥିଲେ।